ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ହେଲେ ଅଧିବେଶନର ପ୍ରଥମ ଦିନ ଦୁଇ ଗୃହରେ ବିରୋଧୀ ହଙ୍ଗାମା ଏବଂ ନାରାବାଜି କରିଛନ୍ତି। ବିରୋଧୀ ପହଲଗାମ ଆତଙ୍କବାଦୀ ଆକ୍ରମଣ, ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଏବଂ ବିହାରରେ ଭୋଟର ଲିଷ୍ଟକୁ ନେଇ ଚାଲୁଥିବା ବିଶେଷ ଯାଞ୍ଚ ସମେତ ଅନେକ ପ୍ରସଙ୍ଗ ଉପରେ ସରକାରଙ୍କୁ ଘେରିବା ପାଇଁ ପ୍ରୟାସ କରିଛନ୍ତି। ହେଲେ ହଙ୍ଗାମା କାରଣରୁ ଲୋକସଭାକୁ 4ଟା ପର୍ଯ୍ୟନ୍ତ, ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ଏହାରି ମଧ୍ୟରେ ସଂସଦ ଭବନରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସର ଜାତୀୟ ସଭାପତି ଏବଂ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଜି 83ତମ ଜନ୍ମଦିନ। ତାଙ୍କ ଜନ୍ମଦିନ ସଂସଦ ଭବନ ପରିସରରେ ପାଳନ କରାଯାଇଛି। ଏ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ସଂସଦ ଭବନରେ କେକ୍ କାଟିଛନ୍ତି। ଏହାପରେ ଲୋକସଭାରେ ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ ଖଡ଼ଗେଙ୍କୁ କେକ୍ ଖୁଆଇଛନ୍ତି। ଏ ଅବସରରେ କଂଗ୍ରେସର ଅନ୍ୟ ସାଂସଦମାନେ ଏ ଉତ୍ସବରେ ରହିବା ସହ ଖଡ଼ଗେଙ୍କୁ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।